କୋକସରାରେ କଂଗ୍ରେସ କର୍ମୀଙ୍କ ଓଡିଶା ବନ୍ଦକୁ ସମର୍ଥନ। ଅହେତୁକ ତୈଳ ଦର ବୃଦ୍ଧି, କୃଷି ଆଇନ ପ୍ରତ୍ୟାହାର, କୋଟିଆ ପ୍ରସଙ୍ଗକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରି ଆଜି 6 ଘଣ୍ଟା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଏବଂ ନେତାମାନେ ବନ୍ଦକୁ ସଫଳ କରିବାକୁ ରାସ୍ତା ରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋକସରା ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ କୋକସରା ବସଷ୍ଟାଣ୍ଡ ନିକଟରେ କଂଗ୍ରେସର ଶତାଧିକ କର୍ମୀ ବନ୍ଦ ପାଳନ ସହ ବିକ୍ଷୋଭ ପ୍ରଦର୍ଶନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନରେ ପିକେଟିଂ କରି ବନ୍ଦ କରାଯାଇଥିଲା।
ଦେଖନ୍, ନରେନ୍ଦ୍ର ମୋଦି ସରକାର ଆସିକରି ଆଜି 6 ବର୍ଷ ହେଇଗଲା ଦେଶରେ। ଆଉ ଦେଶରେ ଡିଜେଲ ଆଉ ପେଟ୍ରୋଲର ଦରଦାମ ଆପଣମାନେ ନିଜେ ଜାଣୁ ଅନୁଭବ କରୁଛନ୍। ଆଜି 95 ଟଙ୍କା, 100 ଟଙ୍କାରେ ପେଟ୍ରୋଲ ଦର ଗଲାନ। ତ ନରେନ୍ଦ୍ର ମୋଦି ସରକାର ଆସିଲା ବେଳେ କହି ବୁଲୁଥିଲା, ଆମେ 30-40 ଟଙ୍କାରେ ପେଟ୍ରୋଲ ଦେବୁ ବୋଲିକିରି, ଦେଶବାସୀକି ଭୁଆଁ ବୋଲିକିରି ସେମାନେ ଭୋଟ ନେଇକରି ଆଜି ଜିତିକରି ପଳାଲେ। କିନ୍ତୁ ଆଜି ଦେଶର ଅବସ୍ଥା ଦେଖନ୍, ଚାଷୀର ଅବସ୍ଥା ଦେଖନ୍। ଆଜି ସିନ୍ଧୁ ବର୍ଡ଼ରରେ, ଗାଜି ବର୍ଡ଼ରରେ ହଜାର ହଜାର ଚାଷୀ, ଲକ୍ଷ ଲକ୍ଷ ଚାଷୀ ଦୀର୍ଘ 90 ଦିନ ହେଲା ତାଙ୍କର ହକ୍ ଲାଗି ସେମାନେ ଯେନ୍ ଆନ୍ଦୋଳନ ଜାରି ରଖିଛନ୍, କେବେ ବି ନରେନ୍ଦ୍ର ମୋଦି ସରକାର ଶୁଣବାର ନାହିଁ। ଇଭିନ୍ ଓଡ଼ିଶାରେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ନିଦା ବିଷ୍ଣୁ ହେଇକରି ଅଛନ୍ ନବୀନ ପଟ୍ଟନାୟକ, ସେ ବି କୌଣସି ପ୍ରକାର ଚାଷୀର କଥାକେ ଶୁଣି ନାଇଁ ପାରବାର୍। ଆଜି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକରି ରହିଛେ। ତ କଂଗ୍ରେସ ଦଳ କେତେ ଦିନ ଇ ଜିନିଷକେ ଦେଖୁଥିବା? ଏଣୁକରି ଆଜି ଆମର ମାନ୍ୟବର ନେତା ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ତୈଳ ଦର ବୃଦ୍ଧି, ଚାଷୀର ଧାନ ଉଠାଣ ଦାବିରେ ଆଜି 6 ଘଣ୍ଟିଆ ଚକାଜାମ ବନ୍ଦ ଆନ୍ଦୋଳନ କରାହେଇଛେ। ଏ ପରିପ୍ରେକ୍ଷୀରେ କୋକସରା ବ୍ଲକ କଂଗ୍ରେସ କମିଟି ମଧ୍ୟ କୋକସରାର ଚକାଜାମ ବନ୍ଦ ଆମେ ଆନ୍ଦୋଳନ କରିଛୁ।
ପ୍ରଦେଶ କଂଗ୍ରେସ ସଭାପତି ମାନ୍ୟବର ନିରଞ୍ଜନ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏ ଓଡ଼ିଶା ବନ୍ଦର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷି ବିଲ୍ ପ୍ରତ୍ୟାହାର କରବାଟା। ଆଜି ଯେନ୍ ନରେନ୍ଦ୍ର ମୋଦି ସରକାର କୃଷି ବିଲ୍ ଆନିଛନ୍, ଯେନ୍ କୃଷି ବିଲ୍ରେ ମାନେ ଚାଷୀକେ ମାରବାର ଗୋଟେ ଗନ୍ଧ ବାରି ହେଉଛେ। କୌଣସି ପ୍ରକାର ମଣ୍ଡିର ବ୍ୟବସ୍ଥା ନେଇ, କୌଣସି ପ୍ରକାର MSP ବୃଦ୍ଧିର ବ୍ୟବସ୍ଥା ନେଇ, ଅତ୍ୟାବଶ୍ୟକ ସାମଗ୍ରୀକେ ଗୋଟେ ଯେନ୍ ତାର ଦର ନିର୍ଦ୍ଧାରଣ ରହିବା କଥା, ସେ ଦରର କୌଣସି ପ୍ରକାର ନିର୍ଦ୍ଧାରଣ ନେଇ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଅହେତୁକ ଭାବରେ ବଢ଼ି ଚାଲିଛେ, ହୁ ହୁ ବଢ଼ି ଚାଲିଛେ। ଆଜି ଡିଜେଲ ପେଟ୍ରୋଲର ଦର ଦେଖନ୍, 100କେ ଛୁଇଁଲାଣି, ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଗ୍ୟାସର ଦର ଦେଖନ୍, ଆଜି ସମଗ୍ର ଖାଉଟି ମାନେ ହନ୍ତସନ୍ତ ହେଇଗଲେଣି, ମାନେ ଅତ୍ୟଧିକ ଦର ବୃଦ୍ଧି ହେତୁ, ଯେନ୍ଟାକି ମାନେ ଗରିବ ପରିବାରକେ, ମଧ୍ୟବିତ୍ତ ପରିବାରକେ, ଚାଷୀ କୂଳକେ ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ଆଜି ସମଗ୍ର ରାଜ୍ୟରେ ଏବଂ ଦେଶରେ ଯେନ୍ ପ୍ରକାର ନାରୀ ନିର୍ଯାତନା ଚାଲିଛେ ଏବଂ ଯେନ୍ ପ୍ରକାର ରେପ୍ ଆଣ୍ଡ ମର୍ଡ଼ର ସଂଖ୍ୟା ବୃଦ୍ଧି ଚାଲିଛେ, ଏଟାକେ ଆମେ ପୁରା ନିନ୍ଦା କରୁଛୁ, ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ସରକାରକେ ମାନେ ତୀବ୍ର ବିରୋଧ କରୁଛୁ। ଏବଂ ଆଜି ହଜାର ହଜାର କୁଇଣ୍ଟାଲ ଏ ଅଞ୍ଚଳର ମଣ୍ଡି ମାନ୍ତି ଧାନ ଯେନ୍ ପଡ଼ିକି ରହିଥିଲା, ଚାଷୀମାନେ ମାସ ମାସ ସହିଲେ।
ନରେନ୍ଦ୍ର ମୋଦି ଯେନ୍ କେନ୍ଦ୍ର ସରକାର ଅଛନ୍, ତାଙ୍କେ ଟିକେ ବି ଦୟା ଧର୍ମ ନାଇଁ ନା କିଷାନ ମାନଙ୍କ ଲାଗି। ଏତେ କିଷାନ ମାନଙ୍କର ଦୟା ଧର୍ମ ନାହିଁ, ସେତେ ନିର୍ଦ୍ଦୟ, ଏତେ ନିଷ୍ଠୁର। ବାରମ୍ବାର ଚାଷୀମାନେ ଯେନ୍ ଅନ୍ନଦାତା ହଉଛନ୍ତି, ସେମାନେ ବାରମ୍ବାର ରୋଡ଼କେ ଓହ୍ଲଉଛନ୍, ଟିକେ ବି ସେ ଶୁଣବାର୍ ନାଇଁ ନା। ଯେମିତି କଲା କାନୁନ ଲଗେଇଛନ୍, ଆମର ରାଜ୍ୟ ସରକାର ବି ସେ ଗୁଙ୍ଗା ବେହେରା ବନି ଯାଇଛନ୍, ଟିକେ ବି ଚାଷୀମାନଙ୍କର କଥା ନାଇଁ ଶୁଣବାର୍ ନା। ଆମେ ବାରମ୍ବାର ଆମର ଦାବି ହଉଛି କି ପେଟ୍ରୋଲ ଦର ବଢ଼େଇ ଦେଇଛନ୍, ତାପରେ ଗ୍ୟାସ୍ର ଦାମ ବଢ଼େଇ ଦେଇଛନ୍। ତ ସେଥିଲାଗି ଆମର ଦାବି ଅଛି, କାହିଁକି କମାବାର ନାହିଁ? କେବେ କମାବେ? କେବେ अच्छे दिन आएंगे हमारे? हमारे कब केବେ अच्छे दिन आएंगे? ये सब हमारे अच्छे दिन नहीं है, ये सरकार लोग के अच्छे दिन आए हैं। इसलिए हमारी दाबी है कि सब पेट्रोल को कमाया जाए, गैस के दाम कम कर जाए, ସବୁ ଆମର ଦାବି ରହିଛି।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।